ଆଚ୍ଛା ଦାଦା, ଆପଣ ଫିଲ୍ମରେ ଅନେକ ଥର ପୋଲିସ କ୍ୟାରେକ୍ଟରରେ ଆପଣ ଅଭିନୟ କରିଛନ୍ତି, ପୋଲିସ ଚରିତ୍ରରେ ପୁରା ନିଖୁଣ ଅଭିନୟ କରିଛନ୍ତି। ଆଉ ରିଲ୍ ଲାଇଫରେ ବି ମଧ୍ୟ ଆପଣ ପୋଲିସ ଚାକିରିରେ ଆପଣ ପୋଲିସ ମାନେ ପୋଲିସ ଚାକିରି ଆପଣ କରୁଥିଲେ। ତ ସେଇ ସମୟରେ ଯେତେବେଳେ ଘଟଣା ଘଟେ, ମୁଁ କୁଆଡ଼େ ଖବର ପାଇଛି, ଘଟଣା ଘଟିଲା ବେଳେ ଆପଣଙ୍କର ଯିଏ ଥାଆନ୍ତି, ସିନିୟର ଥାଆନ୍ତି, ଆପଣଙ୍କୁ ସେଇ ଘଟଣାସ୍ଥଳକୁ ଆପଣଙ୍କୁ ପଠେଇଥାନ୍ତି। କିନ୍ତୁ ଆପଣଙ୍କୁ ଦର୍ଶକମାନେ ଦେଖିକି ପୁରା ଆଶ୍ଚର୍ଯ୍ୟଚକିତ ହେଇଯାନ୍ତି, ଆରେ ୟାଙ୍କୁ ତ ଆମେ ଦେଖୁ ଆକ୍ଟର, ସେ ଏତେ ଭଲ ଅଭିନୟ କରନ୍ତି, ପୋଲିସ ଚାକିରି କରୁଛନ୍ତି। ଟିକେ କହିଲେ ସେ କଥା।
ମାନେ ମୁଁ ଗୋଟାଏ ସମୟରେ ତ ପରମିସନ୍ ନେଇକି ଯାଇକି କରୁଥିଲି, ତେଣୁ କିଛି ଅସୁବିଧା ହୁଏନି, ଯିବାକୁ ପଡ଼େନି। ଗୋଟାଏ ସମୟରେ ଚାକିରି ମୁଁ ଏଇ ନୂଆପଲ୍ଲୀ ପୋଲିସ ଷ୍ଟେସନର ପ୍ରଥମ ଇନ୍ସପେକ୍ଟର ଇନଚାର୍ଜ ଥିଲି। ଆଉ ମୁଁ ସେତେବେଳେ କୁହାକୁହି କରିକି ଯେ ଚଳେଇ ନେବ, ଆଉ ମୁଁ ଯାଉଛି, ଆଉ ମୋତେ ଯଦି ହଠାତ୍ କୌଣସି ଅର୍ଜେଣ୍ଟ ହେଲା ଯେଉଁଟାକି ତୁମେ ଯାଇକି କିଛି ତାକୁ ଚଳେଇ ପାରିବନି, ମୋତେ ଫୋନ୍ କରିବ, ଦେଖିବା ମୁଁ ଚେଷ୍ଟା କରିବା। ପ୍ରାୟ ସେମାନେ ଚଳେଇ ନିଅନ୍ତି। ଏମିତି କିଛିଟା ଅକେଜନରେ ନିହାତି ମୋର ଆବଶ୍ୟକ ସୁଟିଂ ଆମର ପ୍ରାୟ ଭୁବନେଶ୍ୱର ପାଖାପାଖି ବି, କଟକ ଭିତରେ ମଧ୍ୟ ହୁଏ। ତେଣୁ ମୋତେ ଖବର ଗଲା ଆଉ ଯେ
ଆପଣ ପୁରା ଦବଙ୍ଗ ଷ୍ଟାଇଲ ଉପରେ ଯାଇଥିବେ।
ହଁ, ତ ସାର୍ ନ ଆସିଲେ ଆପଣ ତାକୁ ଆମେ କଣ୍ଟ୍ରୋଲ କରିପାରୁନି, ଇଏ କରିପାରୁନି, ଝାମେଲା ହେଇଯିବ, ଇଏ କରିବ। ମୁଁ ସେ ମେକଅପ୍ ଫେକଅପ୍ ନେଇକି ସେଠି ଆସିକି ଆଉ ସେ ପାଟି ତୁଣ୍ଡ କରିକି ହେଲେ ଲୋକ ଦେଖିକି, ଏ କ'ଣ ସାର୍ କ'ଣ ଏମିତିକା ଚେହେରା ରହିଛନ୍ତି, କ'ଣ ଘଟଣା, ସେ ବୁଝିପାରିଲେନି ଯେ ମୁଁ ସୁଟିଂ ସେଟ୍ରୁ ପଳେଇ ଆସିଛି। ଯାହା କରି ତାକୁ ଯାହା ମୁଁ ମୋର ତରିକାରେ ତାକୁ ସଲ୍ଭ କରିକି ଗଲି।